To my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ବହୁତ ବଢ଼ିଆ ଥିବେ। ବହୁତ ବଢ଼ିଆ ଅଛନ୍ତି। ଦେଖନ୍ତୁ, ବର୍ଷା ହେଉଛି, ଗୋଟେ ବି ଅଟୋ ବୁକିଂ ହେଉନି। ୱେଟିଂରେ ଅଛୁ, ଅଟୋ ବୁକିଂ ତ ହେଉନି। ଦେଖିବା, ଅଟୋ ମିଳିଗଲେ ଯିବୁ। ଆଜି ଗାଁକୁ ଯିବା ପାଇଁ ବାହାରିଛୁ ବସ୍ ଷ୍ଟପ୍କୁ ଯାଇକି। ତ ରେଡ଼ି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ତ ଆଜି ଆମେମାନେ, ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ଦିନ ଆମେମାନେ ବାହାରୁଛୁ ଯିବା ପାଇଁ ଗାଁକୁ। ଗାଁରେ ଆମର ଅଛି ଶନି ମେଳା, ତ ସେଇଥିପାଇଁ ବରମୁଣ୍ଡା ବସଷ୍ଟାଣ୍ଡକୁ ବାହାରିଛୁ। ବସଷ୍ଟାଣ୍ଡକୁ ତ ମୁଁ ବହୁତ ଦିନ ହେଲା ଯାଇନଥିଲି, କାହିଁକିନା ମଝିରେ ତ ହଜବେଣ୍ଡଙ୍କ ଦେହ ଖରାପ ଥିଲା, ୱାଇଜାକ୍ ଯାଇଥିଲି। ଆଉ ତା ଆଗରୁ ବି ମୁଁ ଯେତେ ଥର ଯାଇଛି, ଟ୍ରେନରେ ଯାଇଛି। ବସଷ୍ଟାଣ୍ଡଟା ବହୁତ ହି ସୁନ୍ଦର ବନିଛି ବୋଲି ମୁଁ ଶୁଣିଛି। ତ ଚାଲନ୍ତୁ ଯିବା, ଦେଖିବା ବସଷ୍ଟାଣ୍ଡଟା କେମିତି କ'ଣ ବନିଛି। ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ସୁନ୍ଦର ବନିଛି। କେଉଁ କେଉଁମାନେ ଦେଖିଛନ୍ତି କମେଣ୍ଟରେ କହିବେ, ଆଉ କେଉଁ କେଉଁମାନେ ନ ଦେଖିଛନ୍ତି ବି କମେଣ୍ଟରେ କହିବେ କେମିତି କ'ଣ ହେଇଛି। ମୁଁ ତ ଫୁଲ୍ ଭିଡ଼ିଓ କରିପାରିବିନି, କାହିଁକିନା ଏବେ ବି ମୋ ସହିତ ସପୋର୍ଟ। ଦେଖନ୍ତୁ, ବହୁତ ବଢ଼ିଆ ବସଷ୍ଟାଣ୍ଡ, ବରମୁଣ୍ଡାର ବସଷ୍ଟାଣ୍ଡ। ତ ଚାଲନ୍ତୁ, ଏକ୍ସିଲେଟର ଅଛି, ତା ସହିତ ଲିଫ୍ଟ ଅଛି। ବହୁତ ହି ବଢ଼ିଆ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ। ତ ଯିବା ଏଥର ହେଇଗଲାଣି। କେତେ ସୁନ୍ଦର ଲାଗୁଥିଲା, ଯେମିତି ଏୟାରପୋର୍ଟ ଭଳିଆ। ସୃଷ୍ଟି ତ କହୁଥିଲା ସେତେବେଳେ, "ମମି, ଆମେ ଏୟାରପୋର୍ଟ ପଳେଇ ଆସିଲେ, ଆମେ ଉଡ଼ିକି ଯିବା।" କହିଲି, "ନାଇଁ, ଚାଲ, ତୋତେ ବସ୍ରେ ଉଡ଼େଇକି ନେଇଯିବି।" ଏମିତି କହିକି ତାକୁ ନେଇକି ଆସିଲି। ଆଉ ପୁରା ଖୁସି ଥିଲେ ମାନବ ଆଉ ସୃଷ୍ଟି, ଦୁଇ ଜଣ ହିଁ ଖୁସି ଥିଲେ ବସଷ୍ଟାଣ୍ଡକୁ ଆସିକି। ସେମାନଙ୍କୁ ଫିଲ୍ ଯେମିତି ହେଉଥିଲା ଏୟାରପୋର୍ଟକୁ ଆସିଯାଇଛନ୍ତି। ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଚେକିଂ ପାଇଁ ଯାଉଛି ଜିନିଷ, କାଳେ କିଛି ଥିବ ତ ଚେକିଂ ହେଇସାରିଲା ପରେ ଦେଖନ୍ତୁ ଏଇଟା ଆସିକି ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି ବସଷ୍ଟାଣ୍ଡ। ଆଉ କେତେ ନମ୍ବର ଗାଡ଼ି କେଉଁଠି ରହିବ, ସେଇଟା ବି ବଢ଼ିଆ ସେ ହେଇଛି, ଭଲ ଲାଗୁଛି। ତ ଯିବା, ଲିଫ୍ଟରେ ଟିକେ ଯିବା, କାହିଁକିନା ହଜବେଣ୍ଡଙ୍କର ମାନେ ପ୍ରପର୍ ଆହୁରି ଠିକ୍ ହେଇନାହାନ୍ତି, ମାନେ ହେଲେଣି 50%, ହଁ, 50% ଠିକ୍ ହେଲେଣି, ଆଉ ତାଙ୍କର 50% ଅଛି। ଟିକେ ଟିକେ କରିକି ତ ଯିବୁ। ଦେଖନ୍ତୁ, ଆସିଯାଇଛୁ ଆମେ ବାହାରକୁ, ଲିଫ୍ଟରେ ହିଁ ଆସିଲୁ ଆଉ ବାହାରକୁ ଆସିଯାଇଛୁ, ମାନେ ଯେଉଁ ବସ୍ ଆସୁଛି ସେଇପଟକୁ। ତ ଚାଲନ୍ତୁ ଯିବା। ଆମର ବସ୍ ଆସିବ 27 28 ନମ୍ବରରେ। ଆମର ବସ୍, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ, ସରି, ORS କ'ଣ ସେଇଟା ମୋର ଭଲରେ ମନେ ନାହିଁ ସେ ବସ୍ ଗୁଡ଼ାକ। ତ ଚାଲନ୍ତୁ, ଦୁଇ ଭାଇ ଭଉଣୀ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ଏଇଠି। ବସିବା, ବସ୍ ଆସିଲେ ଆଉ ଟିକେ 5 ମିନିଟ୍ରେ ହିଁ ବସ୍ ଆମର ଆସିଯିବ। ଆମର ଥିଲା 5ଟା 55ରେ, ଡାଇରେକ୍ଟ ଭୁବନେଶ୍ୱରରୁ ହିଞ୍ଜିଳିକାଟୁ। ତ ଯିବୁ, ଦେଖିବା। ଛୁଆମାନେ କିନ୍ତୁ ବହୁତ ବସଷ୍ଟାଣ୍ଡକୁ ଦେଖିକି ବହୁତ
OSRTC bus, ସରି।
ଆସିକି ବସ୍ ଆସିଲା ପରେ
ମନେ ନଥିଲା ବସ୍ ନାଁ ବି।
ଛାଡ଼ିଦେବ। ଆଉ ଛୁଆମାନେ ବି ଖୁସି ଅଛି। ବସ୍ ପୁରା ଖାଲି ଅଛି। ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ, କ'ଣ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁ OR, ମୋତେ ବି ଭଲରେ ମନେ ନାହିଁ, ଲଙ୍ଗ୍ ହେଇଯାଉଛି ତା'ର ନେମ୍ଟା। ତ ଛାଡ଼ନ୍ତୁ, କିନ୍ତୁ ଯାଏ। ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ, ଭୁବନେଶ୍ୱରରୁ ଡାଇରେକ୍ଟ ହିଞ୍ଜିଳିକାଟୁ ଆସେ 5ଟା 55ରେ ସକାଳ। ତ ଫୁଲ୍ ଏନ୍ଜୟ କରିକି ଆସୁଛନ୍ତି ଛୁଆମାନେ। ଘରକୁ ଯିବାର ଏବେ ଗୋଟେ ରିଜନ୍ ଅଛି, ଶନି ମେଳା ଅଛି, ତା ସହିତ ରକ୍ଷାବନ୍ଧନ ଅଛି। ତ ରକ୍ଷାବନ୍ଧନ ପାଇଁ ଆମେମାନେ ଆସୁଛୁ। ଶନି ମେଳା ବି ହେବ, ତା ସହିତ ରକ୍ଷାବନ୍ଧନ ବି ସେଲିବ୍ରେସନ୍ ହେବ ଗାଁରେ ହିଁ। ଦେଖନ୍ତୁ, ବାପା ଝିଅର ଦୁଇଟା ସିଟ୍, ମୋ ମା ପୁଅର ଦୁଇଟା ସିଟ୍ ନେଇକି ବସିଛୁ। ଆଉ ଫୁଲ୍ ତ ଖାଲି ଅଛି। ଆଉ ଅନଲାଇନ୍ ବୁକିଂ ହୁଏ ଟିକଟ୍, ଅଫଲାଇନ୍ ବି ହୁଏ, ଅନଲାଇନ୍ କରିଦେଲେ ସବୁଠି ସୁବିଧା। ଆଚ୍ଛା, କମ୍ ସେ କମ୍ ଆମ ଗାଁକୁ ମାନେ ଆସିବା ପାଇଁ ଆମକୁ 4 ଘଣ୍ଟା ଲାଗେ, ବେଶୀ ବହୁତ କମ୍ରେ 4 ଘଣ୍ଟା ଚାଲିଯାଏ। ଆଉ ଆସିଲୁ ଆମେ 5 6ଟାରେ ବାହାରିଲୁ, 5ଟା 55, 6ଟାରେ, 6ଟା, 7ଟା, 8ଟା, 9ଟା, 10ଟା, 10:30 ବେଳେ ଆମେ ଆମର ଘରେ ପହଞ୍ଚିଗଲୁ ଏମିତି। ତ ଦେଖନ୍ତୁ।
ବହୁତ ଗୁଡ଼ାଏ ଇଏର ଭିଡ଼ିଓ କରିନି, ସବୁ ଭିଡ଼ିଓ କରିନି, ଟିକେ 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 କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଟା ପୁରୁଷୋତ୍ତମପୁର, ଆମର ପୁରୁଷୋତ୍ତମପୁର ବ୍ଲକ୍। ମୋ ମା ଘର, ଆମ ଗାଁ ହେଉଛି ଆମର ପୁରୁଷୋତ୍ତମପୁର ବ୍ଲକରେ ଯାଏ, ଶାଶୁଘର ଗାଁ ଯାଏ ହିଞ୍ଜିଳିକାଟୁ ବ୍ଲକ୍। ତ ଯିବା ଆଉ ବହୁତ ନଜାରା ବହୁତ ହି ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଦିନ ହେଲା ମୁଁ ବି ଦେଖିନଥିଲି। ତ ଚାଲ।
ଏଇ ଦେଖେ, ତମ ହଣ ଆଇଲାଣି, ହିଞ୍ଜିଳି ହେଇଗଲା।
କାକି କାକି ଦେଖୁଛନ୍ତି, ଆଉ ଗୋଟେ କାକି ବାଢୁଛନ୍ତି। ଠିଆ ହେଇଥିଲା ପରା, ଆସ। ପିଲାଟା ତାର ମାରିଦେଲେ। ଆଉ ବୋଉ, କପଡ଼ା ଯାକ କୋଉଠି ଶୁଖେଇଲେ ତମ ପୁଅର? ସନ୍ଟା ବଢ଼ିଆ ଦେଖାଯାଉଛି। ହଁ, ପାଣି ପୁରା ଫୁଲ ହେଇକିରି ଅଛି ସବୁ। ଯିବା ଚାଲ, ଝରଣା ଦେଖିବା ଟିକେ। ତ ଆମେମାନେ ଆସିଗଲୁ 10:30ରେ, କିନ୍ତୁ ଖାଇ ପିଇକି ସବୁ ମାନେ ଶୋଇପଡ଼ିଥିଲୁ ହାଲିଆ ହେଇକି। ତାପରେ ଦେଖନ୍ତୁ, ଆମର ସାଇଡ଼୍ରେ ଗୋଟେ କେନାଲ ଟାଇପ୍ର ଅଛି, ତ ଛୁଆମାନେ ଆସିଯାଇଥିଲେ କେନାଲକୁ। ଆଉ ଏଇଠି ମାନେ ଏମିତି ଅବସ୍ଥା ହେଇଛନ୍ତି, କ'ଣ କହିବି। କେବେ ତ ପାଣି ମାନେ ଏମିତି ଦେଖିବାକୁ ପାଉନଥିଲେ, ଆସିଲା ମାନେ ଏମାନଙ୍କର ଷ୍ଟାର୍ଟ ହେଇଗଲା। ପୁରା ଓଦା ହେଇକି ଅଛନ୍ତି ଛୁଆମାନେ। ଆଉ ଦୁଇ ଯା ଆସିଥିଲେ, ତାପରେ ଛୁଆମାନେ ପଳେଇ ଆସିଥିଲେ। ତାପରେ ତାଙ୍କ ପଛେ ପଛେ ଦୁଇ ଯା ଆସିଥିଲେ, ତାଙ୍କ ପଛେ ପଛେ ମୁଁ ଆସିଥିଲି। ତ ଦେଖନ୍ତୁ, ଏମିତି ଲାଗୁଛି ଯେମିତି ଗୋଟେ ଝରଣା ଆସୁଛି, ଆମେ ସେ ଝରଣାରେ ଖେଳୁଛୁ। ଏମିତି ଫୁଲ୍ ଏନ୍ଜୟ, ଖାଲି ତ ଏନ୍ଜୟ କଲେ ଚାରିଜଣ ମିଶିଲା ମାନେ ଏମିତି ଏନ୍ଜୟ।
ନାଳଟାରେ ଆଇରେ ଏଇଟେ।
ଆଉ
ଏଠି ବଲ୍ ଟିକେ ଆରେ ପଡିଛି ରେ। ଏ ବାବୁ, ଚାଲେ କେଉଁଟା ଚାଲେ। ନଦୀ ଏଇଟା କଣ? ପୋଖରୀ ବୁଲା ସରିଗଲା ତାଙ୍କର। ଏଇ ଦିଟାର ନାଟ ହେଲା, ୟାଙ୍କର ଗୋଟେ, ତାଙ୍କର ଗୋଟେ, ଆଙ୍କେ ଦିଟାର ନାଟ ଆଣିକି ଲଗେଇଛନ୍ତି। ପିଲା ଯାଉ ଗାଧେଇକି ନେଇଛନ୍ତି। ୱାଓ!
ଫୁଲ ଫେଣ୍ଟାଷ୍ଟିକ ସୁପର କ୍ଲାସ୍।
ୱାଓ, କେତେ ସୁନ୍ଦର ଯାଉଛି ଦେଖରେ।
କଣ ମଛଲି ନା ଇଲ ମଛଲି ହେଇଗଲା ମଛଲି।
କେନ୍ଟାରେ?
ମଛଲି ଆଇଗଲା ଏବେ ସବୁ ଦେଖ କୁନାଳ।
ତମେ
ପକେଇକି ମାନେ ପୁରା ଉଠେଇ ଦିଅନ୍ତି ଏମିତି। ତ ଏଠିର ନଜାରା ଆମର ବହୁତ ବଢ଼ିଆ। ଦେଖନ୍ତୁ, ବର୍ଷା ହେଇକି କେତେ କ'ଣ ପୁରା ପାଣି ହେଇକି ଅଛି। ଏଠି ମାଛ ବି ହୁଏ ଆଉ ମାଛ ବି ରହିଯାଏ ଏମିତି ଦେଖିବା ପାଇଁ ଗଲେ ମାଛ ଆସିକି। ତ ଭ୍ୟୁ ତ ବହୁତ ହି ବଢ଼ିଆ ସୁନ୍ଦର ଲାଗେ ଆମର। ଦେଖନ୍ତୁ, ଆମ ଘରର ସାଇଡ଼୍ ଭ୍ୟୁ ଗୁଡ଼ାକ ଦେଖନ୍ତୁ, ବହୁତ ସ୍ପେସ୍ ବହୁତ ବଢ଼ିଆ ଆଉ ଭଲ ବି ଲାଗେ। ଛୁଆମାନେ ଆସିଲେ ମାନେ, ମୁଁ ଆସିଲି ମାନେ ବି ଭିଡ଼ିଓ ପୁରା ଏନ୍ଜୟ କରେ ଆମ Thank you friend, thank you for watching.
ଚାଲ ଚାଲ ଚାଲ, ଘରୁ ଚାଲ।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର,
ବୋଲି ସବୁ ଦୌଡ଼ିଲେ। ତ ମୁଁ ଆଗ ଖାଇଗଲି କହିଲା ଯା ଖାଉ ଯା ବାବୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye, take care, love you all, bye.
ଦେଖେ।